କୋରାପୁଟ ବାସୀ ପାଳିଲେ ରାମ ଲାଲାଙ୍କ କାର୍ଯ୍ୟକ୍ରମ। ଆଜି ସମଗ୍ର କୋରାପୁଟ ଜିଲ୍ଲା ରାମଲାଲାଙ୍କ କାର୍ଯ୍ୟକ୍ରମ ପାଇଁ ଉତ୍ସବ ମୁଖର ହୋଇଛି। କେଉଁଠି ହନୁମାନ ଚାଳିଶା ପାଠ କରାଯାଇଥିଲା ତ ପୁଣି କେଉଁଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ତ କେଉଁଠି ସାମୂହିକ ଦୀପଦାନ କରାଯାଉଥିଲା। ଆଉ ସନ୍ଧ୍ୟାରେ ଏକ ବିରାଟ ପଟୁଆରେ ପ୍ରଭୁ ରାମଙ୍କ ପାଲିଙ୍କି ସ୍ଥାନୀୟ କଳା ନିକେତନ ସ୍ଥିତ ରାମ ମନ୍ଦିରରୁ ବାହାରି ସମଗ୍ର ସହର ପରିକ୍ରମା କରିବା ପରେ ରାତ୍ର 9ଟା ସମୟରେ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା, ଯେଉଁଠି ବିଭିନ୍ନ ପ୍ରକାର ବାଣ ରୋଷଣୀ କରାଯାଇ ଆଜିର କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି ଦିନକୁ କୋରାପୁଟବାସୀ ପାଳନ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କି ନ୍ୟୁଜ୍ 10।